ହେଲା ତାକୁ ଗରମ ଉତ୍ତାପ ଦେବାକୁ କାଠ ଦରକାର ହେଲା। ନା ଗାଁ ଲୋକେ ଦେଲେ ନା ବନ ବିଭାଗ। ସବୁଠି ନିରାଶ ହେବା ପରେ ମୟୂରଭଞ୍ଜ ଶୁକୁଳି ଗାଁର ମୁକୁର ମହାନ୍ତ ନେଲେ ଶପଥ। ଗଛ ଲଗାଇବେ, ଜଙ୍ଗଲ ସୃଷ୍ଟି କରିବେ, କାଠକୁ ନେଇଥିବା ସମସ୍ୟା ଦୂର କରିବା ସହିତ ପରିବେଶର ସୁରକ୍ଷା କରିବେ। ଆଉ ସେବେଠାରୁ ସେ ଲଗାଇ ଚାଲିଛନ୍ତି ଗଛ। ବୈତରଣୀ ନଦୀର କୂଳେ କୂଳେ ଆଦିପୁର ଗାଁ ନିକଟରୁ ପାଖାପାଖି 2 କିଲୋମିଟର ନଦୀବନ୍ଧରେ ସେ ଗଛ ଲଗାଇଛନ୍ତି। ଏହା ସହିତ ଗଛର ସୁରକ୍ଷା ଏବଂ ସେଗୁଡ଼ିକ କିଭଳି ବଞ୍ଚି ରହିବ ସେଥିପାଇଁ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି 70 ବର୍ଷୀୟ ମୁକୁର ମହାନ୍ତ।
ନଦୀ କୂଳେ କୂଳେ ଜଙ୍ଗଲ ସୃଷ୍ଟି କରି ନାଁ ବିସ୍ତାର କରିଛନ୍ତି ମୁକୁର ମହାନ୍ତ। ଆମେ ସେ ମହାନ ବ୍ୟକ୍ତିଙ୍କ ଘରେ ଅଛୁ, ସିଧାସଳଖ ଆଲୋଚନା କରିବା। ମୟୂରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକ ଆଦିପୁର ବୈତରଣୀ ଜଙ୍ଗଲ କୂଳେ ବସବାସ କରନ୍ତି ମହାନ ବ୍ୟକ୍ତି ମୁକୁର ମହାନ୍ତ। ଆମେ ସିଧାସଳଖ ଆଲୋଚନା କରିବା କି କେଉଁଭଳି ଭାବରେ ଇଚ୍ଛା ଶକ୍ତି ହେଲା ଏ ଜଙ୍ଗଲ ସୃଷ୍ଟି କରିବା ପାଇଁ, ଆଉ ଏ ଜଙ୍ଗଲ କରିବା ପାଇଁ କେତେ ଦିନ ସମୟ ଲାଗିଥିଲା ଏବଂ କିଏ କିଏ ତାଙ୍କ ପଛରେ ସାହାଯ୍ୟ କରିବା ପାଇଁ ଥିଲେ, ଆମେ ସିଧାସଳଖ ଆଲୋଚନା କରିବା।
ମୁଁ ଯାଇଥିଲି କାଠ ପାଇଁ, କାଠ ଦେଲେ ନାହିଁ, ଦେଲେ ନାହିଁ ବଳେ ଏଠି ତ ଗୋଟେ ପତ୍ର ବି ନାହିଁ, କ'ଣ କରିବି? ତାପରେ ମୁଇଁ ପଳେଇ ଆସିଲି। ପଳେଇ ଆସିକରି ଦେଖିଦେଲି ନଦୀ କୂଳ, ସରକାରୀ ଲ୍ୟାଣ୍ଡ ଜାଗା ବହୁତ ଅଛି। ଏ ଜାଗାରେ ମୁଇଁ ଗଛ ପତ୍ର ଲଗେଇକରି ଏଟାକୁ ଜଙ୍ଗଲ ତିଆରି କରିବି ବୋଲିଲା ବେଳେ ମୁଇଁ ସେ କାଠ ଛାଡ଼ୁ ପଳେଇ ଆସିକରି ମୁଇଁ ଏଠି ଜଙ୍ଗଲ ସୃଷ୍ଟି କଲି। ସୃଷ୍ଟି କରି ମୁଇଁ ବିହାରକୁ ଗଲି, ବିହାରରୁ କୁଳି ଆଣିଲି, ଜାମୁ କୁଳି ଆଣିଲି, କଣ୍ଟା କୁଳି ଆଣିଲି, ଏସବୁ ଆଳୁ ଲଗେଇଲି। ସେ ଆଳୁ ହିଳ ମୁଣ୍ଡରେ ଗଛ ମୁଞ୍ଜି ପୋତିଲି, ପୋତି କରି ଗଛ କଲି, ସେ କୁଳି ବିକି ପେଟ ପୋଷିଲି। ତାପରେ ମନ ଆସିଲା ଏ ଆକାଶିଆ ଆଣିଲି, ସେଠୁ ଆଣିଲି।
ଗଛ ଲଗେଇଛନ୍ତି ଆଉ?
ହଁ।
ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି।
ହଁ, ଶିଶୁ ଆଣିଲି।
କେତେ କିଲୋମିଟର ଗଛ ଲଗେଇଛନ୍ତି?
ଏ 2 କିଲୋମିଟର କେତେ ହେବ ନଦୀ କୂଳଟା।
2 କିଲୋମିଟର ପାଖାପାଖି ସେ ଗଛ ଲଗେଇଛନ୍ତି। କୁହନ୍ତୁ।
ମକର ମହାନ୍ତ ଯେତେବେଳେ ଏଠି ଗଛ ରହିଲା, ତାର ବହୁତ ଅସୁବିଧା ଥିଲା। ଏଇନା ଗଛ ପତ୍ର ବହୁତ କିଛି କରି ନେଇଗଲା। ଭାଇମାନେ ଯେତେ, ଭଉଣୀମାନେ ଯେତେ ଗଛ ପତ୍ର ନେଇକି, କାଠ ପତ୍ର, ଶୁଖିଲା ପତ୍ର ଯାହା ପଡ଼ିଛନ୍ତି, ସେଗୁଡ଼ା ମକରୁ ମହାନ୍ତ ସବୁ ଦାନ ଦେଉଛି। କି ମୁଢ଼ି ମୂର୍ତ୍ତିକିଆ ହେଲେ ମଳା ଗୋଟେ ପୋଡ଼ିଲେ, ମଳାକୁ ପୋଡ଼ିଲେ ସେ ଗୋଟେ କରେ କାଠ ନାହିଁ କହିଲେ, ସେ ଗୋଟେ କାଠ କହୁଛି କାଟି କରି ନେଇଯାଉ।
ବହୁତ କଷ୍ଟରେ ଗଛ କରିଛୁ ଆମେ। ଇନା ଲୋକମାନେ ନେଇକରି ଚଢୁଛନ୍ ଆଉ ଶୁଖିଲା ଶୁଖଲୁଗା ଚଢୁନ୍ତ ଖାଉନ୍ତ ଆଉ।
ସରକାର ଟିକେ ସାହାଯ୍ୟ ବି କରିବା ଦରକାର। ସାହାଯ୍ୟ ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି। ଗୋଟିଏ ସରକାର ତ କିଛି ଗୋଟେ କରିପାରୁନାହାନ୍ତି, ଯାହା କରୁଛନ୍ତି ବି ସେ ନଷ୍ଟ ହେଇଯାଉଛି। ଆଉ ଯଦି ଜଣେ କିଛି ଜଗିକି କରିପାରିଲା, ତାକୁ କିଛି ଆପାତତଃ ସାହାଯ୍ୟ ଟିକେ ଦରକାର ହେଲେ ସେ ଆଉ କିଛି କରିପାରନ୍ତା।
ମକୁରୁ ମହାନ୍ତଙ୍କ ପାଇଁ ସରକାରୀ ସାହାଯ୍ୟ ସହଯୋଗ ବର୍ତ୍ତମାନ ନିହାତି ଦରକାର ହେଉଛି। ତେବେ ଆମେ ଆଶା କରିବୁ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ମକୁରୁ ମହାନ୍ତ ପାଇଁ ଯାହା ଆବଶ୍ୟକୀୟ ସାହାଯ୍ୟ ଓ ସହଯୋଗ ରହିଛି, ତାକୁ ମଧ୍ୟ ତୁରନ୍ତ ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରିବୁ। ମୟୂରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକ ଆଦିପୁର ଜଙ୍ଗଲ, ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।